ଏ ସମାବେଶରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାର କୋଟି ଜନ ମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସଭାପତିତ୍ୱ କରୁଛନ୍ତି ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ସାଂସଦ ସୁଲତା ଦେଓ ମହୋଦୟ, ମେୟର ସୁଲୋଚନା ଦାସ ମହୋଦୟ। ଉପସ୍ଥିତ ଅଛନ୍ତି ସମସ୍ତ ପ୍ରିୟ ବିଧାୟିକା ମହୋଦୟ, ପୂର୍ବତନ ବିଧାୟିକା ମହୋଦୟ, ପୂର୍ବତନ ସାଂସଦ ମହୋଦୟ, ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଜିଲ୍ଲା ସଭାପତି ଭଉଣୀମାନେ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭଉଣୀମାନେ, ବ୍ରହ୍ମପୁରର ମେୟର ମହୋଦୟ, ବଡ଼ ଭାଇ ଦେବ ମହୋଦୟ, ଆଜି ଆମେ ମାର୍ଚ୍ଚ 8 ତାରିଖରେ ପାଳନ କରୁଛନ୍ତି ଆନ୍ତର୍ଜାତିକ ମହିଳା ଦିବସ। ସ୍ୱପ୍ନ ଦେଖିଥିଲେ ସେଦିନ ମହାତ୍ମା ଗାନ୍ଧୀ, ଭାରତ ସ୍ୱାଧୀନତା ହେଲା, ଭାରତର ପ୍ରକୃତ ସ୍ୱାଧୀନତା ଆସିବ ସେଇଦିନ ଯେଉଁଦିନ ଗୋଟିଏ ମହିଳାଟିଏ ରାଜରାସ୍ତାରେ ଚାଲିକି ଯାଇପାରିବ ଏବଂ ତାର ସ୍ୱାଧୀନତା ଏବଂ ସେ ନିଜେ କିଛି ରୋଜଗାର କରିପାରିବ। ଏ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥାକୁ କେହି କାର୍ଯ୍ୟକାରୀ କରିନଥିଲେ। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 33 ଭାଗ ରିଜର୍ଭେସନ ଦେଇଥିଲେ। ପ୍ରଥମେ ଯେତେବେଳେ ବିଜୁ ବାବୁ ମହିଳାମାନଙ୍କୁ ଓଡ଼ିଶାରେ ରାଜନୀତିରେ ଆଣିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। କିନ୍ତୁ ଯେତେ ଯିଏ ସମାଲୋଚନା କଲେ ମଧ୍ୟ ବୁଝିଥିଲେ ସେଇ ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ଯେ ମହିଳାମାନେ ଯଦି ସକ୍ରିୟ ଭାବରେ ରାଜନୀତିରେ ଅଂଶଗ୍ରହଣ ନ କରନ୍ତି, ସମାଜର ଆର୍ଥିକ ବ୍ୟବସ୍ଥା ସହିତ, ରାଜନୈତିକ ବ୍ୟବସ୍ଥା ସହିତ, ସାମାଜିକ ବ୍ୟବସ୍ଥା ସହିତ ସାମିଲ ନ ହୁଅନ୍ତି, ତାହେଲେ ଏ ସମାଜର ପରିବର୍ତ୍ତନ ଘଟିବ ନାହିଁ। ସେଇ କଥାକୁ ନଜରରେ ରଖି ବିଜୁବାବୁ ସେଦିନ 33% ରିଜର୍ଭେସନ ଦେଇଥିଲେ। କିନ୍ତୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ 2000 ମସିହାରେ, ସେତେବେଳେ କ'ଣ କଲେ ନା 33% ନୁହେଁ, ମହିଳା ଯେତିକି ପୁରୁଷ ସେତିକି, 50 ଭାଗ ରିଜର୍ଭେସନ ଦେଲେ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି କର୍ପୋରେସନ ପର୍ଯ୍ୟନ୍ତ 50 ଭାଗ ରିଜର୍ଭେସନ ଦେଲେ। ଆଜି ଯେଉଁ ମହିଳାଟିଏ ସରପଞ୍ଚ ହେଇଛି, ସମିତି ସଭ୍ୟ ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି, ଏମଏଲଏ ହେଇଛି, ଏମପି ହେଇଛି, ସେ ଦାନ ହେଉଛି ନବୀନ ପଟ୍ଟନାୟକଙ୍କର, ସେ ଦାନ ହେଉଛି ବିଜୁ ପଟ୍ଟନାୟକଙ୍କର। ସେ ଦାନକୁ କ'ଣ ଆମେ ଏତେ ଶୀଘ୍ର ଭୁଲିଯିବା? ଭଉଣୀମାନେ, ଭୁଲିଯିବା? ଭୁଲିବା ନାହିଁ ତ? କେମିତି ଭୁଲିଗଲେ ଇଲେକ୍ସନ ବେଳେ? କାହିଁକି ଭୁଲିଲେ? ଏ ମିଛ ଲାଞ୍ଚ କଥା ଶୁଣି। କିଏ 5000 ଦେବ, କିଏ 50,000 ଦେବ, କିଏ ଲକ୍ଷେ ଦେବ, ଏଇ କଥାରେ ଭଉଣୀମାନେ ଭୁଲିଗଲେ। ଭଉଣୀମାନଙ୍କୁ ଅନୁରୋଧ କରିବି, ଦୀର୍ଘ 24 ବର୍ଷ ଜଣେ ନେତା ଆମ ପାଇଁ କରିଛନ୍ତି। 2000 ମସିହାକୁ ଆପଣମାନେ ଯାଆନ୍ତୁ, ମହିଳାଟିଏ ଡାକିବାକୁ ହେଲେ, ଆମେ ଏଇ ପାର୍ଟି ଅଫିସରେ ମହିଳାଟିଏ ଡାକିବାକୁ ହେଲେ ବହୁତ ଖସା।
ନାଁକୁ ଆଜି ଭୁଲିଗଲେ। ଏ ଗୋଟେ ପରିବର୍ତ୍ତନ। ସରକାର କି ପରିବର୍ତ୍ତନ କରୁଛନ୍ତି? ଏ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ରଙ୍ଗ ପରିବର୍ତ୍ତନ।